ସମସ୍ତଙ୍କୁ ଜୁହାର, ନମସ୍କାର। ଆଉ ଆମର ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛୁଁ। ତ ଆଜ ନେଇକରି ଆସିଛୁ କିଛି ନୂଆ ଜାଗା, ନୂଆ ଯେନ୍ଟାକି ଆମର ଝାରସୁଗୁଡ଼ା ଜିଲ୍ଲାର ଇବ ଥର୍ମାଲ କହେସନ୍, ଯେନ୍ 35 କିଲୋମିଟର ଅଛି। ସେ ଜାଗାରେ ଅଛି ଗୋଟେ ବହୁତ ବଢ଼ିଆ ସୁନ୍ଦର ପାର୍କ ଆଉ ବହୁତ ବ୍ୟୁଟିଫୁଲ୍। ନୂଆ ନୂଆ ଗଛ ଖୁଣ୍ଟ ସବୁ ଲାଗିଛି ଆଉ ବହୁତ ବଢ଼ିଆ, ମାନେ ଏଛେନ୍ ଶୀତ ମାସ ତ ଆଉ ବଢ଼ିଆ ଶାନଦାର ନଜାରା ଅଛି। ତ ଚାଲୁନ୍ ଦେଖମା ସେ ଜାଗା ଥି କେନ୍ତା କେନ୍ତା ସବୁ କିଛି ଅଛି ଆଉ ପାର୍କଟା କେନ୍ତା ଅଛି। ଆଉ ତ ପୁରା ବୁଲିକିରି ଦେଖମା ଆଉ ନର କିଛି ମଜା ନେମା। ତ ଚାଲୁନ୍ ଯିମା ଆମେ ଇବ ଥର୍ମାଲର ପାର୍କ। ତ ଏଇଟା ମୁଇଁ ପୁରା ବାଉଣ୍ଡ୍ରି ତରା ତରା ତମକୁ ବୁଲଉଛେଁ ଆଉ ଦେଖମା ପୁରା କେନ୍ତା ସଲିଡ୍ ଅଛି, କାଣା କାଣା ସବୁ ଗଛ ଖୁଣ୍ଟ ଲଗେଇଛନ୍ ଏଇ ଜାଗାଥି। ତ ପୁରା ମୁଇଁ ଦେଖଉଛେଁ, ଦେଖୁନ୍। ତ ଏଇଟା ଦେଖ, କେତେ ବଡ଼ ବଡ଼ ନଡ଼ିଆ ଗଛ ମିତାର ଅଛି। ଏଇଟା କାଁ ଗଛ ଏଇଠି ବୁଆ ମୁଇଁ ତ ଜାନିନି। ପୁରା ଦେଖ, ଏଇଟା କେଡ଼େ ବଡ଼ ବଡ଼ ସୁନ୍ଦର ଲାଗୁଛେ ପୁରା। ତ ଆମେ ଆଉ ଅଲଗା କିଛି ଦେଖମା ଚାଲ। ତ ସେଆଡ଼େ କେନ୍ତା କେନ୍ତା ଅଛି, ଛୁଆମାନେ ଧୁମ୍ ଖେଲୁଛନ୍ କୁକୁଡ଼ା ଦେଲେ। ଆଉ ଇଆଡ଼େ ଏଇଟା ଛୁଆମାନଙ୍କର ଏଇ ଖେଲବା ଲାଗି ବହୁତ ବଢ଼ିଆ ସୁବିଧା ସବୁ ଯୋଉ କରାହେଇଛି, ଦୁଲି ପଟାପୁଟି ସଲ୍ଲା ସୁଲ୍ଲି। ତ ଦେଖ ଏଇଟା। ତ ପୁରା ବହୁତ ବଡ଼ ଏରିଆ ଅଛି। ମୁଇଁ ସବୁଆଡ଼େ ଆପଣମାନକେ ପୁରା ବୁଲେଇ ବୁଲେଇ ଦେଖେଇ ଦଉଛେଁ। ସବୁ ପୁରା ଇଭିନିଂ ସମୟରେ ଆଉ ଟିକେ ଟିକେ ଲାଇଟ୍ ଯେତେ ଲାଗୁଛେ, ଆଉ ଟିକେ ସୁନ୍ଦର ଲାଗୁଛେ। ତ ଲାଇଟ୍ ଲାଗିଛେ, ଲାଇଟ୍ରେ ଆଉ ଟିକେ ତାର କ୍ୱାଲିଟି ଭଲ ଲାଗୁଛେ ବୁଲବାର୍କେ, ଦେଖବାର୍କେ। ଆଉ ଟିକେ ସନ୍ଧ୍ୟା ହେବା, ଥଣ୍ଡା ଥଣ୍ଡା ଯେତେବେଳେ ଲାଗ୍ବା, ଆଉ ଟିକେ ବଢ଼ିଆ ଲାଗ୍ବା ପୁରା ବୁଲାବୁଲି କରବାର୍କେ। ସମସ୍ତେ ବୁଲି ଆସିବେ ଏ ଜାଗାକେ। ଆଉ ବହୁତ ବଢ଼ିଆ ପୁରା ବହୁତ କିସମର ଗଛ ଲାଗିଛେ। ଗଛ ମାନଙ୍କର ନାଁ ତ ନାଇଁ ଜାନି ମୁଇଁ, କିନ୍ତୁ ଯେନ୍ ମାନେ ଜାଣିଛନ୍ ପ୍ଲିଜ୍ କମେଣ୍ଟ କରିକି ବତାବେ ଯେ କାଁ କାଁ ଗଛ ଅଛେ, କାଣା ଅଛେ, ସବୁ କିଛି ଗଛ ମାନଙ୍କର ନାଁ। ତ ମୁଇଁ ପୁରା ସବୁଆଡ଼େ ବୁଲି ବୁଲି ଆପଣମାନକେ ଦେଖେଇ ଦଉଛେଁ ସବୁ କେନ୍ତା କେନ୍ତା ଜାଗା ଅଛେ।
ତ ଦେଖୁନ୍, କେତେ ବଡ଼ ଏରିଆ ଅଛି ପୁରା ଏ ସବୁ ଏରିଆରେ। ଆଉ ବହୁତ ତାର ମାନେ ମଜା ଲାଗୁଛେ ଦେଖବାର୍କେ। ତ ମୁଇଁ ବୁଲାବି ଆପଣମାନକେ ପୁରା ସବୁଆଡ଼େ ଆଉ ଦେଖାବି। ତ ମଜା ବି ଲାଗୁଛେ ପୁରା ବୁଲବାର୍କେ ଇଭିନିଂରେ। ଆଉ ଏନ୍ତା ବଢ଼ିଆ ଲାଗୁଛେ ପୁରା ନି କହ ଯେ ଥଣ୍ଡା ଥଣ୍ଡା ବି ଲାଗି ବସଲାନ, ତ ଥଣ୍ଡାରେ ଆଉ ଟିକେ ବଢ଼ିଆ ଲାଗୁଛେ, ଭଲ ଲାଗୁଛେ। ତ ଆପଣମାନେ ବି ଟିକେ ବୁଲି ଆସିବେ, ଯିଏ ଆସିଲେ ଆଉ ବୁଲି କରି ଯିବେ। ସବୁଦିନ ଖୋଲା ଏଇଟା। ଇ ଜାଗାକେ ଦେଖୁନ୍, ଏଟା ରେଷ୍ଟ କରବାକେ ରେଷ୍ଟ ସେଟ୍, ଆରାମସେ ବସି ପାରବେ, ଉଠି ପାରବେ ଏଇ ଜାଗାଥି। ଏଇଟା ଗୋଟେ ବନାଲା ହେଇଛେ ରେଷ୍ଟ ହାଉସ୍ ବା ରେଷ୍ଟ ରୁମ୍ ଯେନ୍ ଆମେ କହୁଛୁଁ। ତ ଏଟା ବି ଠିକ୍ ଅଛେ। ତ ଆଗକେ କାଣା କାଣା ଅଛି ଦେଖମା ଚାଲୁନ୍ ଭିତରକେ ଯାଇକରି। ଯେନ କି ଛତି ଫୁଟିଛେ, ଛତି ଫୁଟା ଟିକେ ଦେଖମା, ଛତି କେନ୍ତା ଫୁଟିଛେ ଯେ। ଏଟା ବାଉଁଶ ଛତି ଏନ୍ତା ଲାଗୁଛେ, ବାଉଁଶ ଗଛ ଭଳିଆ ଜଣା ପଡୁଛେ। ତ ଫ୍ରେଣ୍ଡ, ସେଟାକେ ବୋଧେ ସଜେଇଛନ୍ ଏନ୍ତା। ଦେଖୁନ୍ ଏ ଜାଗାଟା। ତ ମୁଇଁ ଆଉ କିଛି ଆପଣମାନଙ୍କୁ ଦେଖାବି। ଦେଖୁନ୍, ଏଟା ଗଛ ଗୁଡ଼ା ବଢ଼ିଆ କାଟି କୁଟା କରି ସଜେଇଛନ୍। ତ ମୁଇଁ କିଛି ଇନୁ ସିନେମାଟିକ୍ ସଟ୍ ନେବାର୍କେ ଚେଷ୍ଟା କରିବି। ତ ଏଇଟା ଦେଖ, ପୁରା ଏନ ଖଲ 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 ପାନି ଝରସି, ଝରଝରି ବନାଲା ହେଇଛେ। ଆମର ସମ୍ବଲପୁରୀ ଭାଷା ଝରଝରି କହେସୁଁ। ତ ବର୍ତ୍ତମାନ ଏଇଟା ବନ୍ଦ ଅଛି ଏଛେନକା, ଯେନ୍ଟା କି ତ ଧୀରେ ଧୀରେ ଇଭିନିଂ ହେଇ ହେଇ ଯାଉଛେ। ଆଉ ଦେଖିପାରୁଥିବେ, ସୂର୍ଯ୍ୟ ତ ବୁଡ଼ି ଯାଉଛେ। ତଥାପି ଲାଲ ଲାଲ ଯେନ୍ ଦିଶୁଛେ, ଏଟା ହଉଛେ ସୂର୍ଯ୍ୟର ଚିହ୍ନା। ମୁଇଁ ଆଉ ଟିକେ ଯେନ୍ଟା ଅଛି ଆପଣମାନକେ ବୁଲେଇ କରି ଦେଖେଇଦେମି। ଏ ଜାଗାଥି ବହୁତ ଲୋକ ଆଉଛନ୍, ବେଲ ବୁଡ଼ି ବୁଡ଼ି ଯାଉଛେ ତ ଆଉ ବହୁତ ଲୋକ ଆଉଛନ୍ ଜାଗାକେ। ଆଉ ଏଇନା ପୁରା ଯେନ୍ ନଜାରାର ପାର୍କର ଏନ୍ଜୟ କରୁଛନ୍। ତ ମୁଇଁ କିଛି ଦେଖାବି ଆପଣମାନକେ ଆଉ ଯେନ୍ଟା କି ବାକି ଅଛେ, ସବୁ ଜିନିଷ୍କେ ପୁରା ଦେଖାବି ବୁଲି ବୁଲି ସବୁଆଡ଼େ, ଆପଣମାନେ ପୁରା ଦେଖିବେ। ଆଉ ଜାଗାକେ ନିହାତି ଭାବେ ଥରେ ବୁଲି ଆସିବେ ଯେନ୍ମାନେ ବି ଆସୁଛନ୍। ତ ଦେଖୁନ୍, ଏଇଟା ନୂଆ ଚାରା ସବୁ କରାହଉଛେ, ଯେନ୍ଟାକି ଲଗା ହେବା ଏଛେନକା। ଆଉ ଏଛେନ୍ ଫେର୍ ଲଗାଲେ ଏଇଟା ଆଉ ଟିକେ ସୁନ୍ଦର ଲାଗ୍ବା, ଆଉ ଟିକେ ଭଲ୍ ଲାଗ୍ବା। ସବୁଆଡ଼େ ଯେତେବେଲେ ପୁରା ଫ୍ଲାୱାର ଗୁଡ଼ା ଫୁଟବା, ଫୁଲ୍ ଗୁଡ଼ା ଫୁଟବା, ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ପୁରା କେତେ ସୁନ୍ଦର ସଜେଇଛନ୍ ଏଇଟା ପୁରା ସବୁ। ତ ମୁଇଁ ପୁରା ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା କେତେ ସୁନ୍ଦର ସୁନ୍ଦର ଗଛ ଲାଗିছে ସବୁଆଡ଼େ। ତ ଏଇଟା ଥିଲା ଆମର ଯେନ୍ଟାକି ଆମେ ଥର୍ମାଲ ଇବ ଥର୍ମାଲ ପାର୍କ ଯେନ୍ଟା ବା OPC ପାର୍କ କହେସନ୍, ସେ ଜିନିଷ ଦେଖାବାର୍କେ। ଆଉ ଆମେ ବେଲବୁଡ଼ୁ ଦେଖଉଥିଲୁ ଯେନ୍ଟାକି ଯାହା ସବୁ ଦେଖାବାର କଥା। ବହୁତ ବଡ଼ ଏରିଆ, ବହୁତ ଗୁଡ଼ାଏ ଗଛ ଲାଗିଛେ। ଆଉ ଶୀତ ଦିନେ ବୁଲବାର୍କେ ବହୁତ ମଜା ଲାଗୁଛେ, ଲାଇଟ୍ ବି ସବୁଆଡ଼େ ଲାଗିଛେ। ତ ଏତ୍କି ରହୁଛୁ, ଫେର୍ ଦେଖା ଆମର ନୂଆ ଭିଡ଼ିଓ ସାଙ୍ଗେ। ଆଉ ସମସ୍ତଙ୍କୁ ନମସ୍କାର, ବାଏ, ଜୁହାର।